ଛତ୍ରପୁର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷା ପ୍ରାର୍ଥୀ ଶର୍ମିଷ୍ଠା ପ୍ରଧାନ ବିଜୟ ଲାଭ କଲା ପରେ ଆଜି ଏନ୍ଏସିରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ଆଜି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, କ'ଣ କ'ଣ ଲୋକଙ୍କର ସାଧାରଣ ସମସ୍ୟାକୁ ଦୂର କରିବା ପାଇଁ ଆପଣ?
ମୁଁ ଆଜି ଦାୟିତ୍ୱ ଗ୍ରହଣ କଲି ଆଉ ଯେପରି ଆମର ଛତ୍ରପୁର ସହରବାସୀଙ୍କର ଉନ୍ନତିମୂଳକ କାମ କାର୍ଯ୍ୟ ହେବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆଉ ଆମର 14ଟା ୱାର୍ଡ଼ର ଯାହା କିଛି ସମସ୍ୟା ରହିଛି, ସେସବୁକୁ ଦୂର କରିବା ପାଇଁ ଚେଷ୍ଟା କରିବି।
କ'ଣ କହିବେ, ଯେହେତୁ ମ୍ୟାଡ଼ାମ୍ ଗ୍ରୀଷ୍ମ ପ୍ରଭାବ ବର୍ତ୍ତମାନ ରହିଛି, ତ ଖରାଦିନରେ ଲୋକମାନଙ୍କ ସୁବିଧା ପାଇଁ ଏନ୍ଏସିର କିଭଳି ଯୋଜନା ଆପଣଙ୍କୁ କାର୍ଯ୍ୟକାରୀ କରିବେ?
ପ୍ରଥମେ ପାଣିର ସମସ୍ୟା ଅଛି, ଜଳ 24 ଘଣ୍ଟିଆ ପାଣିର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି। ଆଉ ସହରବାସୀ ପାଇଁ ଜଳଛତ୍ର, ଏପରି ବିଭିନ୍ନ ଯାହା ଗ୍ରୀଷ୍ମ ସମସ୍ୟା ରହିଛି, ସେଥିପ୍ରତି ଧ୍ୟାନ ଦେବା। ସ୍ୱାସ୍ଥ୍ୟ, ପରିମଳ ଉପରେ ଅଧିକ ଗୁରୁତ୍ୱ ଦେବା ଆଉ ଆଲୋକ ସମସ୍ୟା ଉପରେ ଗୁରୁତ୍ୱ ଦେବା।
କ'ଣ କହିବେ, ଯେହେତୁ ବିପୁଳ ଭୋଟରେ ବିଜୟ ଲାଭ କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏଭଳି କେଉଁ କେଉଁ ସହରର ବିଭିନ୍ନ ଯେଉଁ ସମସ୍ୟା ତାକୁ ଦୂର କରିବା ପାଇଁ କିଭଳି ଭାବରେ?
ସର୍ବପ୍ରଥମେ ମୁଁ ଶ୍ରୀ ରାମାୟଣଙ୍କ ଯାତ୍ରା ରାମାୟଣଙ୍କ ମାଆଙ୍କୁ ପ୍ରଥମେ ମୋର ନମସ୍କାର ଜଣାଉଛି। ମୁଁ ଛତ୍ରପୁର ସହରରେ ମୋର ଯେଉଁ ଶର୍ମିଷ୍ଠା ଜିତିଛନ୍ତି, ଛତ୍ରପୁର ସହରର ଲୋକଙ୍କ ଆଦର୍ଶରେ ଆମେ ସବୁ ଜିତୁଛୁ, ଆଜି ବିଜୟ ଲାଭ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ। ଛତ୍ରପୁର ସହରରେ ଯାହା ଯାହା କାର୍ଯ୍ୟ ଉନ୍ନତି କାମ କରୁ, ଆମେ ବହୁତ ଚେଷ୍ଟା କରୁଛୁ। ମେନ୍ ରୋଡ଼, ଡ୍ରେନ୍ ଆଣ୍ଡ ଇଲେକ୍ଟ୍ରିକ୍ କାମ କରୁ। ତା ସଙ୍ଗେ ସଙ୍ଗେ ଛତ୍ରପୁର ଏନ୍ଏସିକୁ ଯଥାଶୀଘ୍ର ପୌରପାଳିକା ଉପରେ ଘୋଷଣା କରିବା ପାଇଁ ଆମେ ସରକାରଙ୍କ ଦାବି ଜଣାଇବୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଗୋଟିଏ ଦାବି ରହିଲା ପୌରପାଳିକା ପରିଷଦର ଯେଉଁ ଦାବି ରହିଛି, ସେ ଦାବିକୁ ସେ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବା ପାଇଁ ବୋଲି ଦାବି ଜୋରଦାର କରିବେ। ତା ସହିତ ବିଭିନ୍ନ ୱାର୍ଡ଼ର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ସହିତ ଗ୍ରୀଷ୍ମ ଋତୁରେ ଯେଉଁ ପାଣିର ସମସ୍ୟା ରହିଛି, ସେ ପାଣିର ସମସ୍ୟା ଯେଭଳି ଭାବେ ନ ରହେ ତାକୁ ମଧ୍ୟ ଗୁରୁତ୍ୱ ଦେବା ସହିତ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।